ନିଶ୍ଚିତ ଭାବେ ତାଣ୍ଡବ ରଚି ଚାଲିଛି ଫୋନି, ତାର କରାଳ ରୂପ ଦେଖେଇ ଚାଲିଛି ଏବଂ ବର୍ତ୍ତମାନ ଯାହା ସବୁଠାରୁ ବଡ଼ କଥା ଆସୁଛି, ବାଲେଶ୍ୱରରେ ବର୍ତ୍ତମାନ ଅତିକ୍ରମ କରୁଛି, ଗତି କରୁଛି ବର୍ତ୍ତମାନ ଫୋନି ଏବଂ ସେଠି ମଧ୍ୟ ସେ କରାଳ ରୂପରେ ଅତିକ୍ରମ କରୁଛି। ଏବଂ ଯାହା ଲାଟେଷ୍ଟ ଅପଡେଟ୍ ଆସୁଛି, 100ରୁ 120 କିଲୋମିଟର ବେଗରେ ପବନ ବହୁଛି ଏବଂ ଏହାକୁ ଆଖି ଆଗରେ ରଖି ବିଦ୍ୟୁତ ସରବରାହ ସେ ଅଞ୍ଚଳରେ କାଟି ଦିଆଯାଇଛି ଏବଂ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି ଯେଭଳି ଭାବେ ଜିରୋ କ୍ୟାଜୁଆଲିଟି, ବାରମ୍ବାର ଆମେ ସେ ଗୋଟିଏ କଥା କହୁଛୁ, ଜିରୋ କ୍ୟାଜୁଆଲିଟି ହେବ ସେଭଳି ଭାବେ ଚିନ୍ତା କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା, ପୁରା ଘଟଣା ଉପରେ, ପୁରା ଫନିର ଗତିବିଧି ଉପରେ, ଫନିର ଅପଡେଟ୍ ନେଇ ଆମେ ଆପଣଙ୍କୁ ଲଗାତାର ଭାବେ ଖବର ଦେଇ ଆସୁଛୁ। ନ୍ୟୁଜ୍ 7 ଆପଣମାନଙ୍କୁ ଲଗାତାର ଭାବେ ଏନେଇ ଅପଡେଟ୍ ଦେଉଛି। ତେବେ ମୁଁ ଆସିବି ନ୍ୟୁଜ୍ ରୁମ୍କୁ, ପୁଣି ଥରେ ଫେରିବି। ସନ୍ତୋଷ, ଆପଣଙ୍କ ପାଖକୁ ଫେରିବି। ଫନିର ଯେତେବେଳେ ଭୁବନେଶ୍ୱର ଅତିକ୍ରମ କଲା, ତାପରେ ଆପଣମାନେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଆଦି ଅଞ୍ଚଳ ମଧ୍ୟ ବୁଲିଥିଲେ ଏବଂ ସେଠାରେ ସ୍ଥିତି ପରଖିଥିଲେ ଏବଂ ଏହା ସହିତ ଆପଣ ମଧ୍ୟ ଅନ୍ୟାନ୍ୟ ସ୍ଥାନ ମଧ୍ୟ ବୁଲିଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଆପଣ ଆଉ କ'ଣ ଦେଖିଲେ ସେଠି, ଆଉ କ'ଣ ହେଇପାରିଥାନ୍ତା ବା ଫନିରେ ଅନ୍ୟ ଜିଲ୍ଲାର ସ୍ଥିତି କ'ଣ ରହିଥିଲା, ତା ଫନିର ପ୍ରଭାବ କ'ଣ ରହିଥିଲା, ସେ ନେଇ ଟିକେ ଆଲୋଚନା କରିବା।
ହଁ ସୂର୍ଯ୍ୟ, ଆମ ପାଖରେ ଗତକାଲି ଏସ୍ଆର୍ସିଙ୍କ ତରଫରୁ ଯାହା ସୂଚନା ଥିଲା, ପାଖାପାଖି 11,35,000 ଲୋକଙ୍କୁ ରାଜ୍ୟର 15ଟି ଜିଲ୍ଲାରୁ ଇଭାକୁଏଟ୍ କରାଯାଇଥିଲା। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ପାଖାପାଖି 2,81,000 ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା। ଭଦ୍ରକରେ ମଧ୍ୟ ଏହାର ତାଣ୍ଡବଲୀଳା ଭୟଙ୍କର ରହିବ ବୋଲି ଭଦ୍ରକରୁ ପାଖାପାଖି 45,000 ଲୋକଙ୍କୁ ଇଭାକୁଏଟ୍ କରିକି ସେମାନଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ନିଆଯାଇଥିଲା। ପାଖାପାଖି ବାଲେଶ୍ୱରରୁ 58,000 ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା। କେନ୍ଦ୍ରାପଡ଼ାରୁ 50,000 ଲୋକଙ୍କୁ ନିରାପଦ ସ୍ଥଳୀକୁ ନିଆଯାଇଥିଲା। ଜଗତସିଂହପୁରରୁ 1 ଲକ୍ଷ ଲୋକଙ୍କୁ ଏବଂ ପୁରୀରୁ 1,30,000 ଲୋକଙ୍କୁ ଇଭାକୁଏଟ୍ କରିକି ନିରାପଦ ଆଶ୍ରୟସ୍ଥଳୀକୁ ନିଆଯାଇଥିଲା। ସେପରି କଟକରୁ 1 ଲକ୍ଷ ଲୋକ ଏବଂ ଖୋର୍ଦ୍ଧାରୁ 1,19,500 ଲୋକଙ୍କୁ ନିରାପଦ ସ୍ଥଳୀକୁ ପ୍ରଶାସନ ତରଫରୁ ସ୍ଥାନାନ୍ତର କରାଯାଇଥିଲା। ବାତ୍ୟା ଆଶ୍ରୟସ୍ଥଳୀ, ଯେଉଁ ବାତ୍ୟା ସେଲ୍ଟର ହୋମ୍ ରହିଛି, ସେଠାକୁ ନିରାପଦ ସ୍ଥଳୀକୁ ସେମାନଙ୍କୁ ପଠାଯାଇଥିଲା ଏବଂ ସେଠାରେ ମଧ୍ୟ ରନ୍ଧା ଖାଦ୍ୟ ବନ୍ଦୋବସ୍ତ କରାଯାଇଥିଲା। ଗତକାଲି ଏବଂ ଆଜି ପାଇଁ ରନ୍ଧା ଖାଦ୍ୟ ବନ୍ଦୋବସ୍ତ କରାଯାଇଥିଲା ଏବଂ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ମଧ୍ୟ ସେଠାରେ ମହଜୁଦ ରଖାଯାଇଛି। ପାଣି ପାଉଚ ମଧ୍ୟ ମହଜୁଦ ରଖାଯାଇଛି। ମେଡ଼ିକାଲ ଟିମ୍ ମଧ୍ୟ ସେମାନଙ୍କ ପାଇଁ ସେଠାରେ ପୁରା ରେଡ଼ି ଅବସ୍ଥାରେ ଅଛନ୍ତି। ଦୁଇ ଦୁଇଟି ମାନେ ପାଖାପାଖି ରାଜ୍ୟରେ 30ଟି 300ଟି ମେଡ଼ିକାଲ ଟିମ୍ ଗଠନ କରାଯାଇଥିଲା କି ସେମାନେ ସେ ମେଡ଼ିକାଲ ଟିମ୍ରେ ଜଣେ ଡକ୍ଟର ଏବଂ ଜଣେ ଫାର୍ମାସିଷ୍ଟ ରହିବେ। ସେମାନେ ତଦାରଖ କରିବେ କେମିତି କୌଣସି ଅସୁବିଧାରେ ନ ପଡ଼ନ୍ତି, କାହାର ଯଦି ଦେହ ଖରାପ ହେଲା, କିଏ ଯଦି ଗୁରୁତର ହେଇପଡ଼େ, ତୁରନ୍ତ ସେମାନଙ୍କ ପ୍ରତି ପଦକ୍ଷେପ ନିଆଯିବ। ପାଖାପାଖି 9000 ମହିଳାଙ୍କୁ, ଗର୍ଭବତୀ ମହିଳାଙ୍କୁ ସେମାନଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା।
ନିଶ୍ଚୟ। ତେବେ ସନ୍ତୋଷ, ଏଠି ଆଉ ଗୋଟେ କଥା, ଯେଭଳି ଆପଣ କହିଲେ ଏମାନଙ୍କୁ 2 ଦିନ ଆଗରୁ ଆଣି କେମିତି ଥଇଥାନ କରାଯାଇଛି, ତେବେ ଏଇ କେତେ ଦିନ ପ୍ରଶାସନ ସେମାନଙ୍କୁ ସେଠି ଆଶ୍ରୟସ୍ଥଳରେ ରଖିବେ, ଏ ନେଇ କିଛି ସୂଚନା ଅଛି କି?
ହଁ, ଯାହା ପାଣିପାଗ ବିଭାଗ ଏସ୍ଆର୍ସି ତରଫରୁ ଆମକୁ ସୂଚନା ଦିଆଯାଇଥିଲା, ପାଖାପାଖି 48ରୁ 72 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ସେମାନଙ୍କୁ ଦିଆଯିବାର ବନ୍ଦୋବସ୍ତ କରାଯାଇ। ଯେହେତୁ ଅନେକ ଶିଶୁ ମଧ୍ୟ, ଅନେକ ମହିଳା, ଅନେକ ରୋଗୀ, ଅନେକ ବୁଢ଼ାବୁଢ଼ୀ ମଧ୍ୟ ଆଶ୍ରୟସ୍ଥଳୀରେ ଆଶ୍ରୟ ନେଉଛନ୍ତି, ବହୁତ ଗରିବ ଗୁରୁବା ଲୋକ, ସେମାନଙ୍କୁ ପ୍ରାଥମିକ ଭାବରେ ପିଇବା ପାଣି, ସ୍ୱାସ୍ଥ୍ୟ ସେବା ଏବଂ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେବା ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ତେବେ ମୁଁ ଏଠି ଆପଣଙ୍କୁ କହି ରଖିବି, ଯେତିକି ଆମେ ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା 8ଟା ସୁଦ୍ଧା ଖବର ପାଇଥିଲୁ, ସବୁଠୁ ଅଧିକ କ୍ଷୟକ୍ଷତି ପୁରୀ ଜିଲ୍ଲାରେ ଘଟିଛି। ପୁରୀ ଆଉ ଅସ୍ତରଙ୍ଗ ମଧ୍ୟରେ ଯେତେବେଳେ ପାଖାପାଖି, ହଁ, ଯେତେବେଳେ ଫନି ହିଟ୍ କରିଥିଲା, ସ୍ଥଳଭାଗରେ ହିଟ୍ କରିଥିଲା, ତାର ଗତି ଥିଲା 260ରୁ 275 କିଲୋମିଟର ପ୍ରତି ଘଣ୍ଟା। ମାନେ ସେଇଠୁ ଆପଣ ଅନୁଭବ କରିପାରନ୍ତୁ, ପାଣିପାଗ ବିଭାଗ କିମ୍ବା ଏସ୍ଆର୍ସି କିମ୍ବା ଆଇଏମ୍ଡି ମଧ୍ୟ ପୂର୍ବାନୁମାନ କରିପାରିନଥିଲେ ଯେ ଏତେ ମାତ୍ରାରେ, ଏତେ ତୀବ୍ର ହିସାବରେ ପବନର ବେଗ ରହିବ। ଯେହେତୁ 1999 ମହାବାତ୍ୟାକୁ ଆମେ ଦେଖି ଆସିଛୁ, ଆମେ ଜାଣିପାରୁଛୁ ବାତ୍ୟାର କରାଳ ରୂପ କିପରି ହେଇପାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଫାଇଲିନ୍, ହୁଡୁଡ କିମ୍ବା ତିତଲିକୁ ଯେପରି ହିସାବରେ ରାଜ୍ୟ ସରକାର ମାନେ ଯେପରି ହିସାବରେ ମୁକାବିଲା କରିଥିଲେ, ଜିରୋ କ୍ୟାଜୁଆଲିଟି ମୁକାବିଲା କରିଥିଲେ, ପାଖାପାଖି କୌଣସି କ୍ଷୟକ୍ଷତି ହେଇନଥିଲା। ତ ସେମାନେ ମଧ୍ୟ ଫନିକୁ ସେ ହିସାବରେ ନେଇଯାଇଥିଲେ, ଯେଉଁ ଆକଳନ କରିଥିଲେ ଯେ ପାଖାପାଖି 180ରୁ 200 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ରହିବ, ସେ ହିସାବରେ ସେମାନେ ସବୁ ପ୍ରକାର ପ୍ରିକସନ୍ ନେଇଥିଲେ। କିନ୍ତୁ ଯେତେ ଯାହା ବି ହେଲେ ଆମେ ମଣିଷ ଏବଂ ମେସିନ୍, ଏମାନେ ପ୍ରକୃତିର କୋପ, ପ୍ରାକୃତିକ ଦୁର୍ବିପାକ ଯେ କେତେ ଭୟଙ୍କର ହେଇପାରିବ ସେ ସମ୍ପୂର୍ଣ୍ଣ ଆକଳନ କରିବା ଅସମ୍ଭବ। ତେଣୁକରି ଯେତେବେଳେ ଫନି ସ୍ଥଳଭାଗ ହିଟ୍ କରିଥିଲା, ତାହା ଯେ ପୂର୍ବାନୁମାନ ଥିଲା ଯେ 200 କିଲୋମିଟର ପ୍ରତି ଘଣ୍ଟା ସିଏ ପବନର ବେଗ ରହିବ, କିନ୍ତୁ ପ୍ରକୃତରେ ଥିଲା 260ରୁ 275 କିଲୋମିଟର ପ୍ରତି ଘଣ୍ଟା।
ହୁଁ ହୁଁ ହୁଁ
ତେଣୁକରି ଯାହା କ୍ଷୟକ୍ଷତି ହେଇଥିବ ସେଠାରେ ଆପଣ ଅନୁମାନ କରୁଥିବେ, ବଡ଼ ବଡ଼ ବସ୍ ଗୁଡ଼ିକୁ ମଧ୍ୟ ପବନ ଓଲଟେଇ ଦେଇଥିଲା, କାର୍ ଗୁଡ଼ିକୁ ଓଲଟେଇ ଦେଇଥିଲା।
ନିଶ୍ଚୟ। ହୁଁ
ଯାହା ଜୀବଜନ୍ତୁ ଥିଲେ ସେମାନଙ୍କୁ ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ଖବର ପହଞ୍ଚିନି କେତେ ଜୀବଜନ୍ତୁ ମୃତାହତ ହୋଇଛନ୍ତି, କେତେ ଜୀବଜନ୍ତୁକୁ ନିରାପଦ ସ୍ଥଳୀକୁ ନିଆଯାଇଥିଲା।
ହୁଁ ହୁଁ
ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଖବର ଅଛି ଯେ 5 ଜଣ କ୍ୟାଜୁଆଲିଟି ବର୍ତ୍ତମାନ 4ଟା ସୁଦ୍ଧା ହେଇଛି।
ହୁଁ ହୁଁ
ତାପରେ ପରବର୍ତ୍ତୀ ଅପଡେଟ୍ ପ୍ରଶାସନ ତରଫରୁ ମଧ୍ୟ ଦିଆଯାଏନି କି କୌଣସି ଜିଲ୍ଲାରେ ମଧ୍ୟ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି, ଯେହେତୁ ପବନର ବେଗ ଏତେ ମାତ୍ରାରେ ରହିଥିଲା।
ନିଶ୍ଚୟ।
ପୁରୀ ଜିଲ୍ଲାରେ କୌଣସି ମୋବାଇଲ ଟାୱାର ବର୍ତ୍ତମାନ ଠିକ୍ ଅବସ୍ଥାରେ ନାହିଁ, ସବୁ ମୋବାଇଲ ଟାୱାର ଭୁଷୁଡ଼ି ପଡ଼ିଛି, ଇଲେକ୍ଟ୍ରିକ୍ ପୋଲ୍ ଭୁଷୁଡ଼ି ପଡ଼ିଛି।
ହୁଁ ହୁଁ
ଲୋକ ବର୍ତ୍ତମାନ ପୁରୀ ଜିଲ୍ଲାର ସମସ୍ତ ଲୋକ ଅନ୍ଧକାରରେ ଅଛନ୍ତି ବର୍ତ୍ତମାନ ଅନ୍ଧକାରରେ। ଆଉ ପାଣି ପାଖାପାଖି ଆଜି ଯେତେବେଳେ ବାତ୍ୟା ଆରମ୍ଭ ହୋଇଥିଲା, ସମୁଦ୍ର ପାଖାପାଖି 1ରୁ 2 ମିଟର ପର୍ଯ୍ୟନ୍ତ ଢେଉ ଆସିଥିଲା ଏବଂ ସହର ମଧ୍ୟକୁ ପ୍ରବେଶ କରିଥିଲା। ସେଠୁ ଆପଣ ଅନୁମାନ କରୁଥିବେ ଲୋକମାନେ ଯେଉଁ ହିସାବରେ ଆକଳନ କରିଥିଲେ ଯେ ଏତେ ଭୟାବହ ହେବ, ସେମାନେ ଭାବି ପାରିନଥିଲେ।
ହୁଁ
ତାପରେ
ନିଶ୍ଚିତ ଭାବେ ସନ୍ତୋଷ, ଆପଣ ଠିକ୍ କହୁଛନ୍ତି, ଆକଳନରୁ ଅଧିକା ମାତ୍ରାରେ ହେଇଛି। ତେବେ ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଏଠି ଗୋଟେ ବଡ଼ କଥା ହେଉଛି ପୂର୍ବ ପ୍ରସ୍ତୁତି, ପ୍ରାକ୍ ପ୍ରସ୍ତୁତି ବାତ୍ୟାର ଠିକ୍ ଅଛି, କିନ୍ତୁ ବାତ୍ୟା ପରର ପ୍ରସ୍ତୁତି ଯଦି ଆମେ ଦେଖିବା, ଗତ ତିତଲି କଥା ଯଦି ଆମେ ଦେଖିବା, ତିତଲି ଅତିକ୍ରମ କଲା ପରେ ଭୂସ୍ଖଳନ ହେଇଥିଲା, ଆପଣଙ୍କର ମନେ ଥିବ, ସେଠି ଅନେକ ଲୋକ ମୃତାହତ ହେଇଥିଲେ ଗଲା ପରେ। ଏଇଠି ଏକ ବଡ଼ କଥା ଆସୁଛି ଯେ ବର୍ତ୍ତମାନ ଯେଉଁ ଫୋନି ଅତିକ୍ରମ କରିଗଲା ତାପରେ ଆମର ପ୍ରସ୍ତୁତି ସଠିକ୍ ଅଛି କି ନା ଆଉ ଆବଶ୍ୟକତା ରହିଥିଲା, ଆମେ ଆଉ ଟିକେ ତତ୍ପର ହେଇଥାନ୍ତେ?
ନିହାତି ଭାବରେ ଆମେ କହିପାରିବା, ଯେଭଳି ଭାବରେ ତିତଲି ସମୟରେ ଯେଉଁ ପ୍ରକାର ଭୂସ୍ଖଳନ ହେଇଥିଲା, ପରବର୍ତ୍ତୀ ସମୟରେ ତାକୁ ନେଇକରି ପ୍ରଶାସନ ବହୁତ ସମାଲୋଚନାର ଶରବ୍ୟ ହେଇଥିଲେ।
ହୁଁ
ତାକୁ ନଜର ରଖି ଚଳିତ ଥର ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଟିମ୍ ଗଠନ କରାଯାଇଛି।
ହୁଁ
କାରଣ ଯେତେବେଳେ ଆମେ କହିପାରିବା ବାତ୍ୟା ପୂର୍ବର ସ୍ଥିତିକୁ ମୁକାବିଲା କରିବା ପାଇଁ ସ୍ୱତନ୍ତ୍ର ଭାବରେ ରଣନୀତି ପ୍ରସ୍ତୁତ ହୋଇଥାଏ ଏବଂ ତାହା ପରବର୍ତ୍ତୀ ସମୟରେ କିଭଳି ମୁକାବିଲା କରାଯିବ ସେ ନେଇ ମଧ୍ୟ ସ୍ୱତନ୍ତ୍ର ଭାବରେ ରଣନୀତି ପ୍ରସ୍ତୁତ କରାଯାଇଥାଏ।
ଏକ୍ଜାକ୍ଟଲି।
ଏବଂ ଯେହେତୁ ତିତଲି ସମୟରେ ଯେଉଁ ପ୍ରକାର ପ୍ରତିକୂଳ ପରିସ୍ଥିତି ଉପୁଜିଥିଲା, କାରଣ ଗୋଟେ ପ୍ରକାର ସମୟରେ ସିଏ ଡିକ୍ଲେୟାର କରିଦେଇଥିଲେ ଯେ ଜିରୋ କାଜୁଆଲିଟି ହେଇଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଭୂସ୍ଖଳନ ଯୋଗୁଁ ପାଖାପାଖି କିଛି ଲୋକ ମୃତାହତ ହୋଇଛନ୍ତି ଏବଂ ତାକୁ ନଜରରେ ରଖି ଚଳିତ ଥର ସେଭଳି କୌଣସି ଯେଭଳି ପୁନରାବୃତ୍ତି ନ ହୁଏ ତାକୁ ନଜର ରଖି ବିଭିନ୍ନ ପ୍ରକାର ଯୋଜନା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନକୁ ସେଥିପାଇଁ ନିର୍ଦ୍ଦେଶ ମଧ୍ୟ ଯାଇଥିଲା ଏବଂ କଡ଼ା ନିର୍ଦ୍ଦେଶ ଦେଇଥିଲା ଯେ ଯେଭଳି କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ନ ଉପୁଜେ।
ହୁଁ ହୁଁ ନିଶ୍ଚୟ, ହଁ। ହୁଁ
କାରଣ ଆମେ ସବୁଠାରୁ ବଡ଼ କଥା ହେଉଛି ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କୁ କିଭଳି ସେଫ୍ ଜୋନ୍ରେ ରଖିବା, ତାହା ପ୍ରଶାସନର ବଡ଼ ପଦକ୍ଷେପ ଥିଲା ଏବଂ ତାହା ନେଇଛନ୍ତି ବୋଲି ଆମେ କହିପାରିବା। ତେବେ କାଲି ଜଣାପଡ଼ିବ, କାରଣ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ ବର୍ତ୍ତମାନ ତାର ଫୋନି ବର୍ତ୍ତମାନ ପହଞ୍ଚିଛି, ସେଠି ବର୍ତ୍ତମାନ ତାର ତାଣ୍ଡବ ଲୀଳା ଜାରି ରଖିଛି। ତେବେ କିଛି ପରିମାଣରେ ତାର ଗତି କମିଛି, ଯେଉଁ ପ୍ରକାର କିଲୋମିଟର ୱାଇଜ୍ 150ରୁ 175, ଯାହା ମୋ ସହଯୋଗୀ ମୋତେ ସୂଚନା ଦେଉଥିଲେ, ଯାହା କହୁଥିଲେ ଯେ ଯେଉଁ ପ୍ରକାର ସ୍ପିଡ୍ ରହିଛି ତାର, ତା ପରବର୍ତ୍ତୀ ସମୟରେ ମୟୂରଭଞ୍ଜରେ କେତେ ରହୁଛି ଏବଂ ବଙ୍ଗୋପସାଗର ବା ପଶ୍ଚିମବଙ୍ଗକୁ ଗଲାବେଳେ କେତେ ରହୁଛି, ତାକୁ ନଜର ରଖି ତା ପରବର୍ତ୍ତୀ ପ୍ରଶାସନର କାମ ହେବ ଯେ କାଲିଠୁ ଯେଉଁ ପ୍ରକାର ବଡ଼ ଚ୍ୟାଲେଞ୍ଜିଂ ହେବ ଯେ ଆମେ ଲୋକଙ୍କୁ କିଭଳି ଯେଉଁ ଜାଗାକୁ ସ୍ଥାନାନ୍ତର କରାଯାଇଛି ତାଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବ, ଯେଉଁ ପ୍ରକାର ଆଶ୍ରୟସ୍ଥଳରେ ଅଛନ୍ତି ସେ ଲୋକଙ୍କୁ କିଭଳି ପୂର୍ବ ସ୍ଥାନକୁ ପହଞ୍ଚେଇ ତାଙ୍କୁ କିଭଳି ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଏଇଟା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ପଏଣ୍ଟ।
ହୁଁ ନିଶ୍ଚୟ, ହଁ, ରାଇଟ୍। ହୁଁ
ଏବଂ ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ସେଥିପାଇଁ ତତ୍ପରତା ଦେଖାଯାଇଛି। ଏନେଇ ମଧ୍ୟ ଆଜିଠୁ ରଣନୀତି ପ୍ରସ୍ତୁତ ହୋଇଯାଇଥିଲା, ପୂର୍ବରୁ ଏନେଇ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଯାଇଛି ଏବଂ କାଲିଠୁ ତାହା ଆରମ୍ଭ ହୋଇଯିବ। କାରଣ ଗୋଟେ ପ୍ରଥମ ପ୍ରାଥମିକ ଚ୍ୟାଲେଞ୍ଜ ଯେଉଁଟା ଥିଲା କହିବା ପାଇଁ ଗଲେ, ଯେଉଁ ପ୍ରକାର ପୂର୍ବ ଚ୍ୟାଲେଞ୍ଜ ଥିଲା ଯେ ଫୋନିକୁ କିଭଳି ମୁକାବିଲା କରାଯିବ, ତାହା ବର୍ତ୍ତମାନ ରାଜ୍ୟ ସରକାର କେତେକାଂଶରେ ସଫଳ ହୋଇଛନ୍ତି ବୋଲି କହିପାରିବା, ଆମେ ଆକଳନ କରିପାରିବା ଯେ କେତେକାଂଶରେ ସଫଳ ହୋଇଛନ୍ତି।
ହୁଁ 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 ହୁଁ
କିନ୍ତୁ କାଲିଠୁ ଆରମ୍ଭ ହେବ ଲୋକଙ୍କ ପାଖରେ ଲୋକଙ୍କୁ କିଭଳି ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଲୋକ କିଭଳି ମାନେ ସୁବିଧା ସୁଯୋଗ ପାଇପାରିବେ, କିଭଳି ତାଙ୍କର ପୂର୍ବ ସ୍ଥାନକୁ ଫେରିପାରିବେ, ଯେଉଁ କ୍ଷୟକ୍ଷତି ହେଇଛି ତାଙ୍କୁ କିଭଳି ସୁବିଧା ସୁଯୋଗ ମିଳିପାରିବ।
ନିଶ୍ଚୟ। ଏଇଠି ଆପଣଙ୍କୁ ଟିକେ ଦୁଷ୍ମନ୍ତ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଏଇଠି ଏକ ବଡ଼ କଥା ଆସୁଛି, ରାଜଧାନୀ ଅଞ୍ଚଳରେ ଅନେକ ସ୍ଲମ୍ସ ଅଛି, ଅନେକ ବସ୍ତି ଅଞ୍ଚଳ ଅଛି, କେବଳ ରାଜଧାନୀ ନୁହେଁ, ଯେଉଁ ଯେଉଁ ସ୍ଥାନ ଦେଇ ବର୍ତ୍ତମାନ ଫୋନି ଅତିକ୍ରମ କରିଛି ସେସବୁ ସ୍ଥାନରେ ବେଶୀ ଯଦି ଆମେ କହିବା ତେବେ କ୍ଷୟକ୍ଷତିର ଶିକାର ହେଇଛନ୍ତି ଯେଉଁମାନେ କଚ୍ଚା ଘରେ ରହିଛନ୍ତି ବା ଯେଉଁମାନଙ୍କ ଛପର ଉଡ଼ିଯାଇଛି, ଯେମିତି ଆପଣମାନେ ଦୁଇ ଜଣ କହୁଥିଲେ। ଏବେ ଦୁଷ୍ମନ୍ତ, ବଡ଼ ପ୍ରଶ୍ନ ଆସୁଛି, ଏମାନଙ୍କୁ ବର୍ତ୍ତମାନ ଥଇଥାନ କରିବା ପାଇଁ କ'ଣ କରାଯାଇପାରିବ ଏବଂ ଯୁଦ୍ଧକାଳୀନ ଭିତରେ କ'ଣ ପ୍ରଶାସନ ପଦକ୍ଷେପ ନେଇଛି ଏମାନଙ୍କୁ ଥଇଥାନ କରିବା ପାଇଁ?
ସବୁଠାରୁ ବଡ଼ କଥା ମୁଁ ଏଇଠି ସୂର୍ଯ୍ୟ କହିବା ପାଇଁ ଯେଭଳି ଭାବରେ ଯେଉଁମାନେ କଚ୍ଚା ଘରରେ ଅଛନ୍ତି ବା ଯେଉଁମାନେ ଚାଳ ଛପର ଘରରେ ଥିଲେ ତାଙ୍କୁ ନେଇକରି ପ୍ରଥମ ପ୍ରାଥମିକ ପଦକ୍ଷେପ ଥିଲା, ଯେମିତିକି ଯେଉଁ ପ୍ରକାର ଫୋନି ଆସିଲା, ଫୋନି ଆସିବା ପୂର୍ବରୁ ତାଙ୍କୁ ପ୍ରାଥମିକ ପଦକ୍ଷେପ ଥିଲା ପ୍ରଶାସନର କିଭଳି ତାଙ୍କୁ ସୁରକ୍ଷା ଦିଆଯିବ ଏବଂ ସେଥିପାଇଁ ସେଲ୍ଟର ହୋମ୍ ବିଭିନ୍ନ ଜାଗାରେ ଆଶ୍ରୟସ୍ଥଳୀ କରାଯାଇଥିଲା ଏବଂ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଆଶ୍ରୟସ୍ଥଳୀ ଯେଉଁ ପ୍ରକାର ଯେଉଁ ବେଲ୍ଟରେ ଥିଲା ପୁରୀ, ଗଞ୍ଜାମ, ଆମର ଖୋର୍ଦ୍ଧା ଏବଂ ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ ଏଇ ଯେଉଁ ବେଲ୍ଟରେ ଥିଲା, ସେଇ ବେଲ୍ଟରେ ପ୍ରଥମ ପ୍ରାଥମିକ ପଦକ୍ଷେପ ଥିଲା ବା ଢେଙ୍କାନାଳ, ଯାଜପୁର ଯେଉଁ ଇଣ୍ଟେରିୟର ପେସ୍ ଥିଲା, କିଭଳି ସେଇ ଲୋକମାନଙ୍କୁ କିଭଳି ଆଶ୍ରୟସ୍ଥଳୀ ପହଞ୍ଚାଯିବ।
ହୁଁ ହୁଁ ହୁଁ
ପ୍ରାଥମିକ ଭାବରେ କହିବା ପାଇଁ ଗଲେ ରାଜ୍ୟ ସରକାର କିଛି ଅଂଶରେ ସଫଳ ହେଇଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ରହିଛି, କୌଣସି କ୍ଷୟକ୍ଷତି ହେଇନି। ପରବର୍ତ୍ତୀ ସମୟରେ ଏମାନଙ୍କୁ କିଭଳି ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯିବ ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି ଯେ କିଭଳି ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଇପାରିବ, କାରଣ ଯେଉଁମାନଙ୍କର ଘର ଭାଙ୍ଗି ଯାଇଥିବ, କାରଣ ପ୍ରାଥମିକ ଭାବରେ କହିବା ପାଇଁ ଗଲେ ଯେଉଁ ପ୍ରକାର ଫୋନି ଆସିଲା ତାଣ୍ଡବ ଲୀଳା ରଚିଛି, କିଛି ଜାଗାରେ ଘର ଭାଙ୍ଗି ଯାଇଛି, କିଛି ବୈଦ୍ୟୁତ ଖୁଣ୍ଟ ଯୋଗୁଁ ଭାଙ୍ଗି ଯାଇଛି, ଅନେକ ଏଭଳି କ୍ଷୟକ୍ଷତି ହେଇଛି।
ନିଶ୍ଚୟ
ତେବେ ତାକୁ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରଥମ ମନିଟରିଂ ହେବ, କାହାର କାହାର କ୍ଷୟକ୍ଷତି ହେଇଛି, ତାକୁ କିଭଳି ଯୁଦ୍ଧକାଳୀନ ଭିତରେ ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯିବ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆଉ ଆମେ ଆଶା କରିପାର।
ନିଶ୍ଚୟ ଦୀପସ୍ମିତ, ଆପଣ ଟିକେ ବର୍ତ୍ତମାନ।